ଜିତିଗଲା ଜିଦ୍, ହାରିଗଲା ବ୍ୟବସ୍ଥା। ଇସ୍ତଫା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମାସ ମାସର ଧାରଣା ପରେ ବାହାରିଲା ନିଷ୍କର୍ଷ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ନେଇ ଦେଶରେ ହୋଇଥିଲା ତୁମ୍ବି ତୁଫାନ। ଦେଶବ୍ୟାପୀ ଚାଲିଥିଲା ତୀବ୍ର ପ୍ରତିବାଦ। କକ୍ରୋଚ ଜନତା ପାର୍ଟିର ଦୀର୍ଘଦିନ ଆନ୍ଦୋଳନ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ସମ୍ବନ୍ଧୀୟ ଅନିୟମିତତାକୁ ନେଇ ସରକାରଙ୍କୁ ଦାବି କରି ସିଜେପି ଏବଂ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଏହି ବ୍ୟାପକ ଆନ୍ଦୋଳନ ଜାରି ହୋଇଥିଲା। ରାଜଧାନୀ ନୂଆଦିଲ୍ଲୀ ସ୍ଥିତ ଜନ୍ତର ମନ୍ତରଠାରେ ତଥା ଦେଶର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀମାନଙ୍କ କ୍ରମାଗତ ବିକ୍ଷୋଭ ଯୋଗୁଁ ରାଜନୈତିକ ପରିସ୍ଥିତି ବେଶ୍ ସରଗରମ ହୋଇ ଉଠିଥିଲା। ବିରୋଧୀ ଦଳ ଏବଂ ଆନ୍ଦୋଳନକାରୀ ନେତାମାନେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫାକୁ ଏକମାତ୍ର ସମାଧାନ ଭାବେ ଦାବି କରି ଅଟଳ ରହିଥିଲେ।
ଆମେ ବହୁତ କମ ଲୋକ, ମୁଁ ଦେଖିଲି ପ୍ରିୟଙ୍କା ଗାନ୍ଧୀ ତାଙ୍କ ନାଁ ନେଇଛନ୍ତି। ପ୍ରିୟଙ୍କା ଗାନ୍ଧୀ କହୁଛନ୍ତି ସେ ବ୍ୟକ୍ତିକୁ କାହିଁ ପଚରାଗଲାନି, ସେଠି ପେଲେଟ ବୁଲେଟ୍ସ ଆସିଲା କୋଉଠୁ, ଇଲେକ୍ଟ୍ରିକାଲ ବ୍ୟାଟନ ଆସିଲା କୋଉଠୁ, ବ୍ୟାଟନ ଦେହରେ କଣ୍ଟା ମାରିବାକୁ କିଏ କହିଲା? ମହିଳାମାନଙ୍କୁ ସ୍ପେଶାଲି ଟାର୍ଗେଟ କରାଯାଇଛି। ଆପଣ ବମ୍ବେରେ ବି ଦେଖନ୍ତୁ, ମହିଳାମାନଙ୍କୁ ଟାର୍ଗେଟ କରାଯାଇଛି। ଆପଣ କୋଚିନ୍ ନା କୋଉଠି ଗୋଟେ ହେଇଛି, ସେଠି ବି ମହିଳାମାନଙ୍କୁ ଟାର୍ଗେଟ କରାଯାଇଛି। ତାକୁ ସ୍ପେସିଫିକଲି କୁହାଯାଉଛି ଯେ ମହିଳା ଦେଖିକି ତାଙ୍କ ଚୁଟି ଭିଡିବ, ତାଙ୍କୁ ବାଡେଇବ, ତାଙ୍କ ପ୍ରାଇଭେଟ ପାର୍ଟସକୁ ବାଡେଇବ। ସେଇ ଯୋଉ ଆତଙ୍କ ଜିନିଷଟା ଯୋଉ ମନରେ ତାଙ୍କ ଛବିଟା ରହିଯିବ, ଡରଟା ଯେ ଆଉ କେବେ ଷ୍ଟୁଡେଣ୍ଟ ଏକତ୍ରିତ ହେବେନି। ତ ଆର ଦୋଷୀ ହଉଛନ୍ତି ଅମିତ ଶାହ। ପ୍ରକୃତରେ ଦେଶ ଏଇନେ ଏକତ୍ରିତ ହେଇକି ଏ ହୋମ ମିନିଷ୍ଟରକୁ କାଢିବା ଦରକାର। ଏଜୁକେସନ ମିନିଷ୍ଟର ତ ବାହାରିବେ ହିଁ ବାହାରିବେ, କିନ୍ତୁ ପ୍ରକୃତରେ ସେ ଦିନର ସେ ଯୋଉ ଆତଙ୍କବାଦୀ ଯୋଉ ମାନେ କାମ, ସେ ଯୋଉ ଗୁଜରାଟ ରାୟଟ୍ସ ଭଳିଆ ସେଠି ଆକ୍ଚୁଆଲି ଜନ୍ତର ମନ୍ତର ରାୟଟ୍ସ ହେଇଛି।
ଯଦିଓ ସରକାରୀ ସୂତ୍ରରୁ ଜାଣିବାକୁ ମିଳିଥିଲା କି ପ୍ରଶ୍ନପତ୍ର ଲିକ୍ ବିବାଦକୁ ନେଇ କେବଳ ପ୍ରତିକାରାତ୍ମକ ସଂସ୍କାରମୂଳକ ପଦକ୍ଷେପ ଉପରେ ଗୁରୁତ୍ୱ ଦିଆଯିବ, କିନ୍ତୁ କ୍ରମବର୍ଦ୍ଧମାନ ଜନମତ ଏବଂ ଚାପ ଆଗରେ ଶେଷରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ତ୍ରୁଟି ଏବଂ ଦାୟିତ୍ୱହୀନତାକୁ କଟାକ୍ଷ କରି ସିଜେପି ନେତୃତ୍ୱରେ ଏହି ଦୀର୍ଘକାଳୀନ ଆନ୍ଦୋଳନ ପରିଚାଳିତ ହୋଇଥିଲା। ବ୍ୟାପକ ଛାତ୍ର ସମାବେଶ, ପୋଲିସ ହସ୍ତକ୍ଷେପ ଏବଂ ପରେ ସରକାରୀ ସ୍ତରରେ ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂଙ୍କ ଭଳି କେନ୍ଦ୍ରୀୟ ମନ୍ତ୍ରୀଙ୍କ ସହ ହୋଇଥିବା ଆଲୋଚନା ପରେ ମଧ୍ୟ ଆନ୍ଦୋଳନ ଜୋରଦାର ରହିଥିଲା।
ଧନ୍ୟବାଦ ଯୁବା ଛାତ୍ର ବନ୍ଧୁ। ଗଣତନ୍ତ୍ରରେ ଆଜି ସାଧାରଣ ଜନତାର ବିଜୟ ହେଇଛି, ଆପଣମାନଙ୍କର ବିଜୟ ହେଇଛି, ଦେଶବାସୀଙ୍କର ବିଜୟ ହେଇଛି। ଛାତ୍ର ହତ୍ୟାକାରୀ, 20ରୁ ଅଧିକ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ପାଇଁ ଦାୟୀ, ପେପର ଲିକ୍ ପାଇଁ ଦାୟୀ ଅପାରଗ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଇସ୍ତଫା ଦେବାକୁ ବାଧ୍ୟ ହୋଇଛନ୍ତି। ଯେଉଁପରି ଭାବରେ ପୋଲିସର ଆକ୍ରମଣ, ଯେଉଁପରି ଭାବରେ ମିଡିଆ ମାଧ୍ୟମରେ ଛାତ୍ର ଆନ୍ଦୋଳନକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରାଗଲା, ତା ସତ୍ତ୍ୱେ ସାରା ଦେଶରେ ଯେଉଁପରି ଭାବେ ଅଦ୍ଭୁତପୂର୍ବ ଜନସମର୍ଥନ ମିଳିଲା, ସାଧାରଣ ଜନତା ଏଥିରେ ସାମିଲ ହେଲେ, ଦେଶବାସୀ ପ୍ରଥମ ଥର ପାଇଁ ଶିକ୍ଷାକୁ ନେଇ ଯୋଉ ଆନ୍ଦୋଳନକୁ ଆସିଲେ, ଶିକ୍ଷାର ଗୁରୁତ୍ୱ ବଢିଲା, ଦୁର୍ନୀତି ଶୂନ୍ୟ ପରୀକ୍ଷା ପାଇଁ ଯୋଉ ଦାବି ମଜବୁତ ହେଲା, ଇଏ ଆଗାମୀ ଦିନରେ ଆମ ଗଣତନ୍ତ୍ରକୁ ଆହୁରି ବଳିଷ୍ଠ କରିବ। ଆଉ ଏପରି ସ୍ୱେଚ୍ଛାଚାରୀ ଅତ୍ୟାଚାରୀ ଯୋଉ ଶାସକ, ଯୋଉ ମନ୍ତ୍ରୀମାନେ ରହିଛନ୍ତି, ତାଙ୍କ ପ୍ରତି ବି ଗୋଟେ ଅଙ୍କୁଶ ଲାଗିବ।
ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ବ୍ୟତୀତ ଆନ୍ଦୋଳନକାରୀମାନେ ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର, ପ୍ରଭାବିତ ଛାତ୍ରଛାତ୍ରୀଙ୍କ ପରିବାରକୁ ଆର୍ଥିକ କ୍ଷତିପୂରଣ ଏବଂ ଆନ୍ଦୋଳନରତ ଛାତ୍ରଙ୍କ ବିରୁଦ୍ଧରେ ରୁଜୁ ହୋଇଥିବା ମାମଲା ପ୍ରତ୍ୟାହାର ପାଇଁ ଦାବି କରି ଆସୁଥିଲେ।
ସିଏ ଡରନି, ତା ପାଇଁ 50,000 ଟଙ୍କା ରେଡି ହେଇସାରିଲେଣି। ଯୋଉଦିନ ଯିବ ତାକୁ ଯାହା ଆରେଷ୍ଟ କରିବାକୁ କେଉଁଠି ଆଜି ଲୋକ ତା ସାଥିରେ ଆସିବେ। ଆଉ ତାହେଲେ ଆସିବେନି ଆଉ କଣ? ଆରେ ସେ ଆଇନରେ ନେବେ, ଓକିଲଙ୍କ ଜରିଆରେ ନେବେ। କିଏ ସେ? ଆରେ ତାଟିଆ କାମୁଡ଼ିବ କେମିତି? ଏଇ ଯୋଉ ସରକାର ଚାଲିଛି, ଅପାରଗ ସରକାର, କିଛି ଗୋଟେ କଲାଣି? 2 ବର୍ଷ ଉପରେ ହେଇଗଲା, ଗୋଟେ କଣ ଦେଖୁଛ କୋଉଠି କହ ଗୋଟେ କୋଉଟା? ଏ ପୁରୁଣା ଯୋଉଗୁଡାକ ହେଇଥିଲା ସେଇଆକୁ ସବୁ ଦେଖଉଛନ୍ତି। ଏଗୁଡା କିଏ କୁଆଡେ ଗଲାଣି? ସୁଭଦ୍ରା ଆଉ ଅଛନ୍ତି କିଏ? ସଫା ଟଙ୍କା 30ଟା ଦିନକୁ, ସେଥିରେ ଚା କପେ ବିସ୍କୁଟ ଗଲା। ମୁଁ ପାଣ୍ଡିଆନ ସବୁ ରେଡି ହେଇକି ଅଛି। ଏ ପାଣ୍ଡିଆନକୁ ହିରୋ କରିଦଉଛନ୍ତି ବିଜେପି ବାଲା। ଆଉ ପାଣ୍ଡିଆନ ପାଇଁ ସେ ଯେତେ କାମ କରିଛି, ଆମେ ନିଶ୍ଚୟ ବାହାରିବୁ ତା ପାଇଁ।
ବର୍ତ୍ତମାନ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପରେ କେନ୍ଦ୍ର ସରକାର ଶିକ୍ଷା ମନ୍ତ୍ରଣାଳୟର ନେତୃତ୍ୱ ଏବଂ ପରୀକ୍ଷା ସଂସ୍କାର ଦିଗରେ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି, ସେଆଡ଼େ ସମସ୍ତଙ୍କ ନଜର ରହିଛି। ରିପୋର୍ଟ, ସୂଚନା ଟିଭି 24x7।